ଵାସ୍ତବ ଶରଣାଗତି କାହାକୁ କୁହାଯାଏ? ଜଣେ ସନ୍ଥ କୁଆଡ଼େ ଯାଉଥିଲେ। ରାସ୍ତାରେ ପ୍ରବଳ ଭୋକ ଲାଗିଲା। ଗାଁ ବହୁତ ଦୂର। ତାଙ୍କର ମନ କହିଲା, ପ୍ରଭୁ ବିଶ୍ୱର ପାଳନକର୍ତ୍ତା, ତାଙ୍କୁ ଭୋଜନ ମାଗ। ସେ ଯେକୌଣସି ପ୍ରକାରେ ବ୍ୟବସ୍ଥା କରି ପ୍ରିୟ ଭକ୍ତକୁ ନିଶ୍ଚୟ ଭୋଜନ ଯୋଗାଇ ଦେବେ। ସନ୍ଥ ନିଜର ମନକୁ ବୁଝାଇଦେଲେ, ଆରେ, ମୁଁ ପ୍ରଭୁଙ୍କର ଅନନ୍ୟ ଭକ୍ତ ହୋଇ ପ୍ରଭୁଙ୍କୁ ଅବିଶ୍ୱାସ କରିବି? ପ୍ରଭୁଙ୍କୁ କ'ଣ ଜଣା ନାହିଁ ମୋତେ ଭୋକ ଲାଗୁଛି? ପ୍ରିୟ ପ୍ରଭୁଙ୍କୁ ମାଗିବା ବିଶ୍ୱାସୀ ଭକ୍ତର କର୍ତ୍ତବ୍ୟ ନୁହେଁ? ସନ୍ଥ ମନକୁ ଏହିପରି ବୁଝାଇଦେଲେ। ମନର କୁଚକ୍ରାନ୍ତ ବିଫଳ ହୋଇଗଲା। ତାପରେ ସେ ଅନ୍ୟ ଏକ ଚକ୍ରାନ୍ତ ଚଳାଇବାକୁ ଲାଗିଲେ। ମନ କହିଲା, ଉତ୍ତମ କଥା, ତୁମେ ଭୋଜନ ନ ମାଗି କେତେ ସମୟ ଏପରି ଭୋକିଲା ରହିପାରିବ? ଭୋକ ସହିବାର ଧୈର୍ଯ୍ୟ ତ ଭଗବାନଙ୍କୁ ଥରେ ମାଗିନିଅ। ମନର କଥା ଶୁଣି ସନ୍ଥ ଭାବିଲେ, ଏଇଟା ଠିକ୍ କଥା। ଭୋଜନ ନ ମାଗି ଧୈର୍ଯ୍ୟ ମାଗିଲେ କିଛି ଆପତ୍ତି ନାହିଁ ଭଗବାନ। ଏତିକିରେ ତାଙ୍କର ଶୁଦ୍ଧ ଅନ୍ତଃକରଣରେ ଭଗବାନଙ୍କର ଦିବ୍ୟବାଣୀ ଶୁଣାଗଲା, ଧୈର୍ଯ୍ୟ ସମୁଦ୍ରରେ ମୁଁ ସବୁବେଳେ ତୋ ସାଙ୍ଗରେ ନାହିଁ କି? ମୋତେ ସ୍ୱୀକାର କରି ଧୈର୍ଯ୍ୟ ମାଗିବାକୁ ଯାଉଛୁ? ନିଜର ଶ୍ରଦ୍ଧା ଓ ବିଶ୍ୱାସକୁ ହରାଉଛୁ କାହିଁକି? ନ ମାଗିଲେ ମୁଁ କ'ଣ ଦେଇନଥାନ୍ତି? ଅନନ୍ୟ ଭକ୍ତର ଯୋଗକ୍ଷେମର ସମସ୍ତ ଭାର ବହନ କରିବାକୁ ମୁଁ ତ ପୂର୍ବରୁ ଘୋଷଣା କରିଛି। ସନ୍ଥଙ୍କ ହୃଦୟରେ ସମାଧାନ ହୋଇଗଲା। ଭାବ ବିହ୍ୱଳ ହୋଇ କହିଲେ, ସତ୍ୟ ପ୍ରଭୁ, ତୁମେ ହିଁ ପରମ ସତ୍ୟ। ମୁଁ ମନର ବଶବର୍ତ୍ତୀ ହୋଇଯାଇଥିଲି। ମୁଁ ଭୁଲି ଯାଇଥିଲି, ମୁଁ ପ୍ରଭୁ ଏହା ଭୁଲି ଯାଇଥିଲି। ଏହି ଭୁଲିବା ବାଲା ମୁଁ କିଏ ତାକୁ ନିଶ୍ଚୟ ଖୋଜିବି। ଖୋଜିବାକୁ ପ୍ରୟାସ କରି କେବଳ ଜଗତ ନିୟନ୍ତା ସର୍ବାନ୍ତର୍ଯାମୀ ପ୍ରଭୁକୁ ହିଁ ପାଇଲି। ମନର ତୁଚ୍ଛ ଇଚ୍ଛା ବାସନା ଗୁଡ଼ିକ ହିଁ ଆଜି ପର୍ଯ୍ୟନ୍ତ ମୋତେ ତୁମଠାରୁ ଦୂରେଇ ରଖିଥିଲେ। ମୁଁ ସେଗୁଡ଼ିକୁ ସ୍ୱୀକାର କରି ନେଉଥିଲି, ତେଣୁ ସେମାନେ ମୋତେ ଦବାଇ ରଖି ନଚାଉଥିଲେ। ତୁମର ମୋର ଶାଶ୍ୱତ ସମ୍ବନ୍ଧରେ ଯେ ପର୍ଯ୍ୟନ୍ତ ବିସ୍ତୃତି ଥିଲା, ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କର ଆୟତରେ ଥିଲି। ଏହିପରି ଭାବୁ ଭାବୁ ସନ୍ଥ ଆତ୍ମ ପରମାନନ୍ଦ ସ୍ୱରୂପରେ ମଗ୍ନ ହୋଇଗଲେ।